ମାତ୍ର ତିନିଟା ମଡେଲ, ଆଉ କିଛି ମଡେଲ ଦେଇପାରିବେନି?
ଆଜ୍ଞା, ସାମସଙ୍ଗ J2।
ହଁ, ସାମସଙ୍ଗ J2 ଆଉ କିଛି ଦେଇପାରିବେନି?
ନା, ଏତିକି କହିଲେ କହୁଛି ପରା ସାର୍।
ହଁ, ତାହେଲେ ଆପଣ ଗୋଟେ କହୁନାହାନ୍ତି ଆମେ ଏଇ ଚାରିଟା ମଡେଲ ଦେଇପାରିବୁ।
ସେ ଷ୍ଟେଟମେଣ୍ଟ ସାର୍ ଭୁଲ ଦେଇଦେଇଛି ଯେ ମୁଁ ଆଡମିଟ୍ କରିଛି, ନେକ୍ସଟ ଭିଡ଼ିଓରେ ଆଡମିଟ୍ କରିଛି ଯେ ବାଇ ମିଷ୍ଟେକାଲି ମୁଁ କହିଦେଇଛି ଯେ ଅଲ୍ ମଡେଲ ବୋଲି, ଯୋଉଟା କହିବା କଥା ଷ୍ଟାର୍ଟିଂ ମଡେଲ ହେଉଛି ଆମର 500 ଟଙ୍କା। ମର୍ଣ୍ଣିଂରେ, ନେକ୍ସଟ ମର୍ଣ୍ଣିଂରେ ରିଭାଇଜ ଭିଡ଼ିଓ ସାର୍ ପକେଇଛି ମୁଁ, ଦେଖନ୍ତୁ ଖୋଲିକି ସେମ୍ ଚ୍ୟାନେଲରେ ପକେଇଛି।
ବାଲେଶ୍ୱରରୁ ଆସୁଛି, କିଏ ନୟାଗଡ଼ରୁ ଆସୁଛି, କିଏ ତାହେଲେ ସେ ଭିଡିଓ ତାହେଲେ
ନା, ଏ ଲାଇନ୍ ସାର୍ ମୋର ନୂଆ, ମୁଁ ଏ ଲାଇନ୍ ନାହିଁ ନଥିଲି, ଏଇ ଲାଇନ୍ରେ ନୁହଁ, ମୁଁ ସେଥିପାଇଁ ଡିକ୍ଲେୟାର କରିଥିଲି।
100 ଦୋକାନ ଏଠି ଅଛି, ଆପଣ ଜାଣିନାହାନ୍ତି? ଆଚ୍ଛା, ଗୋଟେ ଆପଣ ଯୋଉ କିଣୁଛନ୍ତି, ଆପଣଙ୍କ ୱାରେଣ୍ଟି ମିଳୁଛି କି?
ସେଟା ସାର୍ ମୋ ରିସ୍କରେ ମୁଁ ଦଉଛି।
ନା, ନାଇଁ, ରିସ୍କ ନାହିଁ ଏଠି, ମିଛ କଥା କୁହନ୍ତୁନି, ରିସ୍କ ନାହିଁ ସାର୍। ଆପଣ ସାର୍, ନାଇଁ, ଆମେ ହୋଲସେଲର, ଆମେ ହୋଲସେଲର ଆଜ୍ଞା।
ନା, ଆପଣ ଚିଲଉଛନ୍ତି କାହିଁକି? ତାହେଲେ ଆଉ ଆପଣ ଭାଇ ଭଏସ କାହିଁ ରାଇଜ କରୁଛନ୍ତି?
ନାଇଁ, ଆପଣ ମିଛ କହୁଛନ୍ତି ନା ଆପଣ।
ତମେ ଧମକଉଛନ୍ତି ଆମକୁ ସାର୍।
ନାଇଁ ସାର୍,
ସନ୍ଧ୍ୟାବେଳେ ମୋ ଦୋକାନ ବନ୍ଦ ଅଛି, ଆଜିର ରେଣ୍ଟ କିଏ ଦବ ମତେ?
ସାର୍ ଶୁଣନ୍ତୁ, ଆପଣ ଯୋଉ ଆମେ 3 ମାସ ମାନେ ଶୁଣନ୍ତୁ
ଶୁଣୁନାହାନ୍ତି ଭାଇ, ଶୁଣନ୍ତୁ ଭାଇ, ମିଡିଆ ଟାଇମ ନେଲେ ଶୁଣନ୍ତୁ। ଜୟ ମତେ କହିଲେ ଭିଡିଓ ଡିଲିଟ କର, ରିଭାଇଜ ଭିଡିଓ ପକାଅ, ମୁଁ ରାଜି ହେଲି।
ସାର୍, ଶୁଣନ୍ତୁ।
ମୁଁ ମୋହକ ଟିଭି ସାର୍ କରିଥିଲି, ମୁଁ ମୋହକ ଟିଭି କହିଲି ଭାଇ ଆସନ୍ତୁ, ମତେ ଆସୋସିଏସନ ଘେରିକି ବସିଛନ୍ତି, ମତେ ହଇରାଣ ହରକତ କରୁଛନ୍ତି, ମତେ ଟର୍ଚର କରିସାରିଲେଣି, ମେଣ୍ଟାଲି ଟର୍ଚର କରିସାରିଲେଣି, ମୋ ରିଭାଇଜ ଭିଡିଓ ପକେଇବି। ଭାଇ ମୁଁ ମିଡିଆ ବାଲା, ମୁଁ ଗୋଟେ ମଣିଷ, ମୁଁ ଚୌଦ୍ୱାରରେ ଖାଉଛି ସାର୍, ଖାଇସାରିଲା ପରେ 40 ମିନିଟ୍ ପରେ ପହଞ୍ଚିବି।
ଆଚ୍ଛା, ଆପଣ ଶୁଣନ୍ତୁ,
ଆକୁ ଜଣେଇଛି ମୁଁ ସକାଳେ ମୋ ଦୋକାନ କିଏ ନିଆଁ ଲଗେଇଦବ ଆଜ୍ଞା, ମୋ ଦୋକାନ କିଏ ନିଆଁ ଲଗେଇଦବ, କିଏ ବୁଝିବ ସାର୍?
ଅଫରଟି ଆପଣ ମୋବାଇଲକୁ ମୋବାଇଲ, ଘରକୁ ଘର, କାନକୁ କାନ ଘୁରି ବୁଲିଲା। 500 ଟଙ୍କାରେ କିପ୍ୟାଡ ସେଟ୍ ହଉନି। ଆପଣଙ୍କ ପାଖରେ କଣ ଏମିତି ଅଫର ରହିଲା ଯେ ଆପଣ ଆଇଫୋନ ଠୁ ଆରମ୍ଭ କରି ସାମସଙ୍ଗ ପର୍ଯ୍ୟନ୍ତ ରିପେୟାର କରିଦଉଛନ୍ତି?
ଆଜ୍ଞା ସାର୍, ତ ସେଦିନ ଆକ୍ଚୁଆଲି ଭିଡ଼ିଓ ପକା ହେଇଥିଲା ଯେ ଆମର ମୋବାଇଲ ଷ୍ଟାର୍ଟିଂ ଫ୍ରମ୍ 500। ଏ ଯେଉଁ ମୁଁ କହିବା କେବେ କ୍ୟାମେରା ଆଗରୁ ଫେସ୍ କରିନଥିଲି, ଫାର୍ଷ୍ଟ ଟାଇମ୍ କ୍ୟାମେରା ଆଗରେ ଯେତେବେଳେ ମୁଁ କହିଲି, ଫ୍ଲୋରେ ମୁଁ କହିନାହିଁ ଯେ 500 ଷ୍ଟାର୍ଟିଂ ବୋଲି, ବଟ୍ ଆମେ ଷ୍ଟାର୍ଟିଂ 500 କହିବାକୁ ଚାହୁଁଥିଲୁ, ଯେଉଁଟାକି ବାକି ଯାହା କହିଛୁ ଆମେ 3 ମନ୍ଥର ୱାରେଣ୍ଟି ଦେଉଛୁ ଟଚ୍ ଉପରେ, ଆପଣ ଆଇଫୋନ୍ରେ 6 ମନ୍ଥ ୱାରେଣ୍ଟି ଦେଉଛୁ, ବ୍ୟାଟେରୀ ଉପରେ 6 ମନ୍ଥ ୱାରେଣ୍ଟି ଦେଉଛୁ। ଆଉ ଏବେ ଟିକେ ଭିଡ଼ ଅଛି, ଇନଷ୍ଟାଣ୍ଟ ସର୍ଭିସ୍ ଦେଇପାରୁନୁ, ବଟ୍ ପରେ ଆମେ 1 ଆୱାର ଭିତରେ ସର୍ଭିସ୍ ଦେବୁ। ଏ ସବୁ ଷ୍ଟେଟମେଣ୍ଟ ସାର୍ ଠିକ୍। ଗୋଟିଏ ଷ୍ଟେଟମେଣ୍ଟ ସାର୍ ଭୁଲ ଦେଇଦେଇଛି ଯେ ମୁଁ ଆଡମିଟ୍ କରିଛି, ନେକ୍ସଟ ଭିଡ଼ିଓରେ ଆଡମିଟ୍ କରିଛି ଯେ ବାଇ ମିଷ୍ଟେକାଲି ମୁଁ କହିଦେଇଛି ଯେ ଅଲ୍ ମଡେଲ ବୋଲି, ଯୋଉଟା କହିବା କଥା ଷ୍ଟାର୍ଟିଂ ମଡେଲ ହେଉଛି ଆମର 500 ଟଙ୍କା, ଯୋଉଟାକି ସାର୍ ଆମର MI Note 3 ହେଲା, ନୋଟ୍ 4 ହେଲା କି ସାମସଙ୍ଗ J2 Prime, ଯୋଉଟା ଆମର 4G ପୁରୁଣା ମୋବାଇଲ ଯେଉଁଗୁଡ଼ା, ସେଟା 500ରେ ଦେବୁ। ବଟ୍ ତା ଆଜ୍ଞା ସାର୍ 450 ଟଙ୍କା କିଣା ଅଛି, 50 ଟଙ୍କା ଆଜ୍ଞା ସାର୍, ଏଇ ମଡେଲ ପକେଇକି ଦେ ସାର୍।
500 କିଣା ଅଛି, 500 କିଣା ଅଛି, 50 ଟଙ୍କା ପକେଇଦେବେ ଆପଣ? ପକେଇଦେବେ ଗୋଟେ କାମ ତାହେଲେ ଆମେ 100 ଦୋକାନୀ ଆପଣ 100ଟା ଫୋନ ଆଣିଦେବ, ପକେଇଦେବେ?
ସାର୍ ଆପଣ ପଚାରି
ପକେଇଦେବେ ଆପଣ?
ପକେଇଦେବେ କି?
ଆଜ୍ଞା ହଁ,
ଆପଣ ଯାହା କହୁଛନ୍ତି ମାନେ
ପକେଇଦେବେ,
ଆଜ୍ଞା ସାର୍, ଆଜ୍ଞା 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 ସାର୍,
ବାଇଟ୍ ଦଉଛନ୍ତି ଆପଣ, ଆମେ ଆଣିକି ଦେବୁ 100ଟା ମୋବାଇଲ ଡେଲି। କୋଉ କୋଉ ମଡେଲ କୁହନ୍ତୁ, କୋଉ କୋଉ ମଡେଲ 500 କରିବେ ଆପଣ?
MI Note 3, Note 4, Note 5 ଆଜ୍ଞା, ସାମସଙ୍ଗ J2।
ମାତ୍ର ତିନିଟା ମଡେଲ, ଆଉ କିଛି ମଡେଲ ଦେଇପାରିବେନି? ହଁ, ସାମସଙ୍ଗ J2 ଆଉ କିଛି ଦେଇପାରିବେନି?
ନା, ଏତିକି କହିଲେ କହୁଛି ପରା ସାର୍, ସେଦିନ ମୁଁ ଭିଡ଼ିଓ ଷ୍ଟାର୍ଟିଂ ଫ୍ରମ୍ 500 ଅନୱାର୍ଡସ୍, ମାନେ ଷ୍ଟାର୍ଟିଂ ପ୍ରାଇସ୍ ଆମର 500।
ହଁ, ତାହେଲେ ଆପଣ ଗୋଟେ କହୁନାହାନ୍ତି ଆମେ ଏଇ ଚାରିଟା ମଡେଲ ଦେଇପାରିବୁ। ଷ୍ଟାର୍ଟିଂ ଫ୍ରମ୍ 500 ମାନେ କଣ? ଷ୍ଟାର୍ଟିଂ ଭାଇ ଶୁଣନ୍ତୁ, ଶୁଣନ୍ତୁ, ଆପଣ ବି ଶୁଣନ୍ତୁ,
ପ୍ରାଇସ୍ ମିନ୍ସ କଣ? କଷ୍ଟମର ଗୋଟେ ଲୋକ ବୁଝିବ କଣ?
କଷ୍ଟମରକୁ 500 ଟଙ୍କା ଦେବି ପରା,
ଆପଣ ହୋଲସେଲର ଅଛନ୍ତି କି?
କଷ୍ଟମର କଣ ବୁଝିବ କଣ? କଷ୍ଟମର କଣ 500 ଟଙ୍କା ମାନେ କଣ ସବୁ?
ଶୁଣନ୍ତୁ, ଶୁଣନ୍ତୁ, ଆପଣ ନାଇଁ ସାର୍, ଆପଣ ହୋଲସେଲର ଅଛନ୍ତି କି?
ହାତରେ ଛାଡ଼ିଦିଅ ଆଜ୍ଞା।
ଆପଣ ହୋଲସେଲର ଅଛନ୍ତି?
ନା ଆଜ୍ଞା,
ନାଇଁ, ଆପଣ ଗୋଟେ ରିଟେଲର ଅଛନ୍ତି। ଆପଣ କେତେ ମୋବାଇଲ କିଣୁଛନ୍ତି? ଏଠି କମ୍ବୋ କରୁଛନ୍ତି ଭାଇ, ଆମେ ହୋଲସେଲର ଅଛୁ, ଆମେ କହୁଛୁ, ଆମେ ବିକୁଛୁ ହୋଲସେଲର, ଆମେ ଜାଣିଛୁ କଣ ରେଟ୍ ବିକା ହଉଛି।
ସେଇଟା ସାର୍ ମୁଁ କିଣୁଛି, ମୁଁ କହିବି ମୁଁ ଆମର କେତେରେ କିଣୁଛି ଆଜ୍ଞା ଆଜ୍ଞା ଆଜ୍ଞା।
ଆପଣ କୋଉ ରେଟ୍ କିଣୁଛନ୍ତି ଜିନିଷ?
ମୁଁ ସାର୍ ଆମେ କେତେରେ କିଣୁଛୁ, ଆମେ କୋଉଠି କିଣୁଛୁ ଆପଣଙ୍କୁ ଆଉ କହିପାରିବୁନି, କିନ୍ତୁ ସାର୍
ଆଉ ଭାଇ ଏଇଠି କଣ ହୋଲସେଲର ମୁଁ ଚିହ୍ନିନୁ କଣ ଆମେ?
ଏଇ ମଡେଲ 500 ଟଙ୍କାରେ ଦଉଛୁ
ତାପରେ କୁହନ୍ତୁ, ଆମେ ଏଇ ମଡେଲ, ଏଇ ଚାରିଟା ମଡେଲ କେବଳ ଆମେ ଦେଇପାରିବୁ 500ରେ, ତା ବ୍ୟତୀତ କୌଣସି ଦେଇପାରିବୁ ନାହିଁ।
ଆଜ୍ଞା। ହଁ, ନୋଟ୍ 3 ଆଜ୍ଞା, ନୋଟ୍ 3, ନୋଟ୍ 4, J Samsung J2 500
ହଁ ହଁ ହଁ।
ଆଜ୍ଞା, ଆପଣ ଯୋଉ
ଦେଇପାରିବି।
ଆଚ୍ଛା, ଆପଣ ଯୋଉ
ଡିସପ୍ଲେ ଦଉଛନ୍ତି ସେଗୁରା କୋଉ କ୍ୱାଲିଟିର ଡିସପ୍ଲେ?
ଯୋଉ କ୍ୱାଲିଟି ସାର୍ ଡିସପ୍ଲେ ବି ଦଉଛୁ, ଟଚ୍ ଉପରେ 3 ମନ୍ଥର ୱାରେଣ୍ଟି ଦଉଛୁ ଆଜ୍ଞା ସାର୍, ଆଜ୍ଞା ସାର୍,
ଯଦି ସପୋଜ ଡିସପ୍ଲେଟି ଜଣେ ପକେଇକି ନଉଛି, ତାର କାଲିକା ଡେଟ୍ରେ ଡିସପ୍ଲେଟି ଖରାପ ହେଇଯାଉଛି କି ପଡିଯାଉଛି, ଆଉ ଦୋକାନ ମାନେ ଯେତେବେଳେ ବହୁତ ବାହାନା ବନାନ୍ତି, ଯେତେବେଳେ ପଡିଯାଏ ହାତରୁ କି କିଛି ବି ସେମିତି ବି ଖରାପ ହେଲେ ଆପଣ ପକେଇ ଦେଇଛନ୍ତି।
ଆଜ୍ଞା ସାର୍, ଆଜ୍ଞା ସାର୍, ସାର୍ ଆଜ୍ଞା ଶୁଣନ୍ତୁ ସାର୍, ଦୋକାନ ଷ୍ଟ୍ରିକ୍ଟଲି ମୁଁ ସାର୍ ନୋଟିସ୍ ଲଗେଇ ଦେଇଛି, ଫିଜିକାଲ ଡ୍ୟାମେଜ, ୱାଟର ଡ୍ୟାମେଜ କିମ୍ବା ଲାଇନିଂ ବ୍ଲାଙ୍କ ଆସିଲେ ଡିସପ୍ଲେ କଭର, ଟଚ୍ କଭର କରିବ ନାହିଁ warranty, but for the touch issue ହେଲେ ଡିସପ୍ଲେ ୱାରେଣ୍ଟି କଭର କରିବ, ପୁରା କ୍ଲିୟରଲି ମେନସନ କରିଦେଇଛି ଆଜ୍ଞା ସାର୍।
ସାର୍, ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିବାକୁ ଚାହିଁବି।
ଆଜ୍ଞା ଆଜ୍ଞା, ତାଙ୍କ କଥା କହିଦିଏ ସାର୍।
ଆପଣ କିନ୍ତୁ ଅଲ୍ ମୋବାଇଲ ଆପଣ ଯେତେବେଳେ ଆପଣ ନା ଆପଣ ଯେତେବେଳେ କରିଲେ ଆଡଭର୍ଟାଇଜମେଣ୍ଟ ସୁଟ୍ କଲେ, ଆପଣ ସେତେବେଳେ ମାନେ ମେନସନ କଲେନି ଯେ ଏଇ ମଡେଲ ହିଁ 500 ଟଙ୍କାରେ ପକେଇ ପାରିବେ।
ଆଜ୍ଞା କହୁନାହାନ୍ତି। ହଁ ଆଜ୍ଞା ସାର୍, ଆଜ୍ଞା ସେଇଟା ସାର୍ ମୁଁ ବାଇ ମିଷ୍ଟେକ୍ କାଲି କରିଦେଇଥିଲି ଆଜ୍ଞା।
ଆପଣ କାହିଁକି କହିଲେ ଯେ ନା ଆପଣଙ୍କ ମିଷ୍ଟେକ୍ ପାଇଁ ଅନେକ ଗୁଡ଼ିଏ
ନେକ୍ସଟ
ଆପଣଙ୍କ ମିଷ୍ଟେକ୍ ପାଇଁ କଣ ଏଠି ଦୂର ଦୂରାନ୍ତର ଲୋକମାନେ ଆସି ହଇରାଣ ହେବେ?
କଷ୍ଟମର ଫେରୁଛନ୍ତି।
କିଏ ବାଲେଶ୍ୱରରୁ ଆସୁଛି, କିଏ ନୟାଗଡ଼ରୁ ଆସୁଛି, କିଏ
ସାର୍, ନେକ୍ସଟ ମର୍ଣ୍ଣିଂରେ ରିଭାଇଜ ଭିଡ଼ିଓ ସାର୍ ପକେଇଛି ମୁଁ, ଦେଖନ୍ତୁ ଖୋଲିକି ସେମ୍ ଚ୍ୟାନେଲରେ ପକେଇଛି।
ତାହେଲେ
ତାହେଲେ ପୂର୍ବ ଭିଡିଓ ଡିଲିଟ୍ କାହିଁକି କଲେନି ଆପଣ?
ମୁଁ ତାଙ୍କୁ କହିଦେଇଛି ଡିଲିଟ୍ କରିବା ପାଇଁ, ଭାଇମାନେ ଆସିକି କହିଲା ପରେ ମୁଁ ତାଙ୍କୁ 7:30 ଟାଇମ୍ ଦେଇଥିଲି। ଆପଣଙ୍କ ଜଣେ ମିଡ଼ିଆ ଭାଇ ପକେଇଥିଲେ, ଚୌଦ୍ୱାର କାମରେ ଯାଇଥିଲେ, କହିଲେ ଭାଇ ଆଉ 40 ମିନିଟ୍ ଲେଟ୍ ହେବ, 40 ମିନିଟ୍ ଭିତରେ ସେଠି ପହଞ୍ଚନ୍ତି, ପହଞ୍ଚିଲା ପରେ ଭିଡ଼ିଓ ସାର୍ ଡିଲିଟ୍ ହେଇଯିବ ଆଜ୍ଞା ସାର୍,
ଆଜ୍ଞା, ଆମେ ଟିକେ ପୂର୍ବରୁ ଏଠିକି ଆସିଥିଲୁ ଯେତେବେଳେ ପାଖାପାଖି 4-5 ଜଣ କଷ୍ଟମରଙ୍କ ସାଙ୍ଗରେ ଆମେ ସିଧା ଆଲୋଚନା କରିଛୁ।
ଆଜ୍ଞା ସାର୍, ଆଜ୍ଞା ସାର୍, ଆଜ୍ଞା ସାର୍।
ସେମାନେ ବାଇଟ୍ ଦେଇନାହାନ୍ତି ସତ, କିନ୍ତୁ ଆଲୋଚନା କରୁ, ଆମର ଭିଡିଓ ବି ଅଛି। ସେ ଆପଣଙ୍କ ପାଖରୁ ସେ ଯେତେ ଫୋନ କରୁଛନ୍ତି ଆପଣଙ୍କୁ, ଆପଣ ତାଙ୍କୁ କହିଛନ୍ତି ଯେ ଗୋଟେ ଦିନ ପାଇଁ ଅଫର ଥିଲା, ଅଫରଟି ସରିଯାଇଛି।
ନା ସେମିତି ସାର୍ କାହାକୁ କିଛି କହିନାହିଁ ନା, ସେମିତି ଆମ
ଆପଣ କହିଛନ୍ତି ତାଙ୍କୁ ବୋଲି ଅଭିଯୋଗ ଆଣିଲେ।
ସାର୍, ପ୍ରଥମ କଥା ହେଲା ଆପଣ ମୋବାଇଲ ଆସୋସିଏସନ।
ଅଫର ଏଇଟା ମିଷ୍ଟେକାଲି ଆମେ କହିଛୁ, ଏଇଟା ଆଡମିଟ୍ କରିସାରିଛି ଆଗରୁ।
ଅଛନ୍ତି
ଏବେ ବି ଆଉ ଥରେ ଆଡମିଟ୍ କଲି ଯେ ମୁଁ ବାଇ ମିଷ୍ଟେକ୍ କାଲି କହିଦେଇଛି ଅଲ୍ ମଡେଲ।
ଭାଇ, ଆପଣ ମୋବାଇଲ ଆସୋସିଏସନ ଅଛନ୍ତି କି?
ନାଇଁ ସାର୍।
ମୋବାଇଲ ଆସୋସିଏସନ ନାହାନ୍ତି?
ନାଇଁ, ମୁଁ ସାର୍ ଦୋକାନ ଏବେ ହେଇଛି।
ଆଚ୍ଛା, କୋଉ ଭଳି ଭାବରେ ଆପଣ ଅଫର ଡିକ୍ଲେୟାର କରିଦେଲେ? ଆପଣ ସଂସ୍ଥାରେ ଅଛନ୍ତି, ଆପଣ ପଚାରିଥିଲେ ଆପଣ ସଭାପତିକୁ?
ଆଜ୍ଞା?
ଫାଷ୍ଟ କଥା ତ ଇଏ ଅଲରେଡି
ସଭାପତିକୁ ପଚାରିଥିଲେ?
ମୁଁ ସାର୍ ଆସୋସିଏସନ ଅଛି ବୋଲି ମୁଁ ଜାଣିନି।
କଣ ଆପଣ ବାପୁଜୀ ନଗର ଦୋକାନ କରୁଛନ୍ତି, ଆସୋସିଏସନ
ଇଏ ଲାଇନରେ ବି ନଥିଲେ।
ନା, ଏ ଲାଇନ ସାର୍ ମୋର ନୂଆ।
ଦୋକାନ ଏଇଠି ଅଛି, ଆପଣ ଜାଣିନାହାନ୍ତି?
ମୁଁ ଏ ଲାଇନରେ ହିଁ ନଥିଲି, ଏଇ ଲାଇନରେ ନୁହଁ, ମୁଁ ସେଥିପାଇଁ ଡିକ୍ଲେୟାର କରିଥିଲି।
ନୂଆ।
କାଲି କହିଲା ପରେ ସାର୍ କରେକ୍ସନ ଭିଡିଓ ଛାଡ଼ି ସାରିଛି।
ଆଚ୍ଛା, ଗୋଟେ କଥା ଆପଣ ପଚାରିବି, ଶୁଣନ୍ତୁ ଶୁଣନ୍ତୁ ସାର୍, ସାର୍, ଗୋଟେ କଥା ଆପଣ କୁହନ୍ତୁ, ଶୁଣନ୍ତୁ, ଆପଣ ଯୋଉ ବାଇକଟା ଦେଲେ କି ଆପଣ 500 ଟଙ୍କାରେ ଯୋଉ ମୋବାଇଲ ଆପଣ ଡିସପ୍ଲେ ପକେଇବେ ଆଉ
ହଁ,
ଭାଇ, ଆଡେ
ତିନି, ହଁ, ଯୋଉ ଆପଣ କହିଲେ କି 500 ଟଙ୍କାରେ ଆମେ ଡିସପ୍ଲେଟା ଦବୁ ପ୍ଲସ୍ 3 ମାସର ୱାରେଣ୍ଟି ଦବୁ, ଆପଣ ମନକୁ ପଚାରନ୍ତୁ, ଆପଣ ଯୋଉ ଡିସପ୍ଲେ ନାଁ ବି କହିଲେ, J2 ହଉ, J5 ହଉ, J7 ହଉ, MI Note 4 ହଉ, Note 5 ହଉ, ଆପଣ ଯୋଉ କିଣୁଛନ୍ତି ଆପଣଙ୍କ ୱାରେଣ୍ଟି ମିଳୁଛି କି?
ସେଟା ସାର୍ ମୋ ରିସ୍କରେ ମୁଁ ଦଉଛି।
ନା, ନାଇଁ, ରିସ୍କ ନାହିଁ ଏଠି, ମିଛ କଥା କୁହନ୍ତୁନି, ରିସ୍କ ନାହିଁ ସାର୍।
ରିସ୍କ ନାହିଁ।
ଆପଣ ସାର୍, ନାଇଁ, ଆମେ ହୋଲସେଲର, ଆମେ ହୋଲସେଲର ଆଜ୍ଞା।
ନା, ଆପଣ ଚିଲଉଛନ୍ତି କାହିଁକି? ଠିକ ଅଛି, ଠିକ ଅଛି। ତାହେଲେ ଆଉ ଆପଣ ଭାଇ ଭଏସ କାହିଁ ରାଇଜ କରୁଛନ୍ତି?
ନାଇଁ, ଆପଣ ମିଛ କହୁଛନ୍ତି ନା ଆପଣ।
ତମେ ଧମକଉଛନ୍ତି ଆମକୁ।
ନାଇଁ ସାର୍,
ସାର୍, ସନ୍ଧ୍ୟାବେଳେ ମୋ ଦୋକାନ ବନ୍ଦ ଅଛି, ଆଜିର ରେଣ୍ଟ କିଏ ଦବ ମତେ?
ସାର୍ ଶୁଣନ୍ତୁ, ଆପଣ ଯୋଉ କଷ୍ଟମରକୁ ଆପଣ ଯୋଉ ମିଛ କଥା କହୁଛନ୍ତି, ଯୋଉ ମିଛ କଥା କହିକି ଆପଣ କହିଲେ କି ଆମେ 3 ମାସ, ମାନେ ଶୁଣନ୍ତୁ
ନାଇଁ, ସନ୍ଧ୍ୟାବେଳେ ମୋ ଦୋକାନ କାହିଁ ବନ୍ଦ କଲେ ଆପଣ? କଣ ପାଇଁ ଦୋକାନ କାହିଁ ବନ୍ଦ କଲେ କହୁନାହାନ୍ତି? ଭାଇ ଶୁଣନ୍ତୁ, ଭାଇ, ମିଡିଆ ଟାଇମ ନେଲେ ଶୁଣନ୍ତୁ, ଜୟ ମତେ କହିଲେ ଭିଡିଓ ଡିଲିଟ କର, ରିଭାଇଜ ଭିଡିଓ ପକାଅ।
ସାର୍, ଶୁଣନ୍ତୁ।
ମୁଁ ରାଜି ହେଲି। ମୁଁ ମହକ ଟିଭି ସାର୍ କରିଥିଲି, ମୁଁ ମହକ ଟିଭି କହିଲି ଭାଇ ଆସନ୍ତୁ, ମତେ ଆସୋସିଏସନ ଘେରିକି ବସିଛନ୍ତି, ମତେ ହଇରାଣ ହରକତ କରୁଛନ୍ତି, ମତେ ଟର୍ଚର କରିସାରିଲେଣି, ମେଣ୍ଟାଲି ଟର୍ଚର କରିସାରିଲେଣି, ମୋ ରିଭାଇଜ ଭିଡିଓ ପକେଇବି। ଭାଇ, ମୁଁ ମିଡିଆ ବାଲା, ମୁଁ ଗୋଟେ ମଣିଷ, ମୁଁ ଚୌଦ୍ୱାରରେ ଖାଉଛି ସାର୍, ଖାଇସାରିଲା ପରେ 40 ମିନିଟ୍ ପରେ ପହଞ୍ଚିବି।
ଆଚ୍ଛା, ଆପଣ ଶୁଣନ୍ତୁ, ଆପଣ ଗଣମାଧ୍ୟମ ପ୍ରତିନିଧିଙ୍କ ଭିଡିଓ ରେକର୍ଡ କରିବାକୁ କିଏ?
ତାଙ୍କୁ ଜଣେଇଛି, ମୁଁ ଜଣେଇଲା ପରେ ବି ଏମାନେ ଧୈର୍ଯ୍ୟ ଚଲେଇଛନ୍ତି।
ପ୍ରଥମ କ୍ୱେଶ୍ଚିନ୍ ମତେ କୁହନ୍ତୁ।
ମୁଁ ସାର୍ ଗଣମାଧ୍ୟମରେ କରିନି, ମୋ ଦୋକାନ ଆଗର ଭିଡିଓ ମୁଁ ରେକର୍ଡିଂ କରିଛି।
କୁହନ୍ତୁ, ଆପଣ କୁହନ୍ତୁ। ଆମେ କରିପାରିବୁ, ଆମର ଅଧିକାର ଅଛି।
ଆଜ୍ଞା ଆଜ୍ଞା ସାର୍, ଆଜ୍ଞା ଆଜ୍ଞା।
ଆମେ ଯୋଉଠି ଚାହିଁବୁ କରିପାରିବୁ। ମୁଖ୍ୟମନ୍ତ୍ରୀଠୁ ଆରମ୍ଭ କରି ସାଧାରଣ ଜନତା ଭିଡିଓ ନେଇପାରିବୁ। ଆପଣଙ୍କୁ କିଏ ଅଧିକାର ଦେଲା ଗଣମାଧ୍ୟମ ପ୍ରତିନିଧିଙ୍କ ଭିଡିଓ ରେକର୍ଡିଂ କରିବାକୁ?
ମୁଁ ସାର୍ ମୋ ଅଧିକାର ଅଛି, ମୋ ଦୋକାନ ଭିଡିଓ ମୁଁ ନେବି।
କିଏ?
କିନ୍ତୁ ଆପଣ ଆମର
ଆମର ଅଧିକାର ଅଛି, ଆମର ଅଧିକାର ଅଛି।
ନାଇଁ ସାର୍, ମୋ ଅଧିକାର ମୁଁ ନେବି,
ଦେଖାନ୍ତୁ।
ଶୁଣନ୍ତୁ, as per law, Supreme Court guide number 362, ଆପଣ ଜାଣିଛନ୍ତି ନା ନାଇଁ?
ମୋ ଦୋକାନ ଭିଡିଓ ମୁଁ ନେବି। ଆଜ୍ଞା ସାର୍, ଆଜ୍ଞା ସାର୍, ଆଜ୍ଞା ସାର୍, କହୁନାହାନ୍ତି
ଆମର ଅଧିକାର ଅଛି, ଆମେ କରିପାରିବୁ।
ସାର୍।
ଆପଣଙ୍କର କୋଉ ଅଧିକାର କରିଛନ୍ତି ମତେ କୁହନ୍ତୁ।
ମୋର ସାମାନ୍ୟ ସାଧାରଣ ନାଗରିକ ହିସାବରେ ହିସାବ ଅଛି, ମୋ ଦୋକାନର ସୁରକ୍ଷା।
ଆପଣଙ୍କର କ୍ଷୁଣ୍ଣ କରିନୁ ଆମେ। ଆପଣ ଯେହେତୁ
ମୋ ଦୋକାନ କାଲି ସକାଳେ ମୋ ଦୋକାନ କିଏ ନିଆଁ ଲଗେଇଦବ ଆଜ୍ଞା, ମୋ ଦୋକାନ କିଏ ନିଆଁ ଲଗେଇଦବ, କିଏ ବୁଝିବ ସାର୍?
ଆମେ ଆସିପାରିବୁ, କାହିଁ ଆସିପାରିବୁ, କାହିଁ ଆସିପାରିବୁ, କାହିଁ ଆସିପାରିବୁ?
ମୋ ଦୋକାନ।